ନବନିର୍ବାଚିତ ବାର୍ କାଉନସିଲ୍ ସଦସ୍ୟ ରାଜୀବ ମହାନ୍ତିଙ୍କୁ ସମ୍ବର୍ଦ୍ଧନା। ଯାଜପୁର ଜିଲ୍ଲା ବିଦ୍ୟୁତ୍ କର୍ମଚାରୀ ମହାସଂଘ ପକ୍ଷରୁ ନବନିର୍ବାଚିତ ବାର୍ କାଉନସିଲ୍ ସଦସ୍ୟ ରାଜୀବ ମହାନ୍ତିଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି। ମହାସଂଘ ପକ୍ଷରୁ ଏକ ପ୍ରତିନିଧି ଦଳ ରାଜୀବଙ୍କ ଚାମ୍ବରରେ ପହଞ୍ଚି ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରି ଏହା ଯାଜପୁର ଜିଲ୍ଲା ପାଇଁ ଏକ ଗର୍ବର ବିଷୟ ବୋଲି ମତ ଦେଇଥିଲେ।
ଆଜି ଗୋଟେ ଆମର ଯାଜପୁର ଜିଲ୍ଲା ନୁହଁ, ସାରା ଓଡ଼ିଶା ପାଇଁ ନୁହଁ, ଆମର ଓଡ଼ିଶା ବିଦ୍ୟୁତ କର୍ମଚାରୀ ମହାସଂଘ ପାଇଁ, ଆମର ଶ୍ରମିକ ସାଥୀମାନଙ୍କ ପାଇଁ ଗୋଟେ ଆଜି ଗର୍ବିତ ଦିନ। ଆମର ଯିଏ ଯାଜପୁର ଜିଲ୍ଲାର ଆମର ଯିଏ ଲିଗାଲ ଆଡ଼ଭାଇଜର ଅଛନ୍ତି ଶ୍ରୀଯୁକ୍ତ ରାଜୀବ କୁମାର ମହାନ୍ତି, ସେ ରାଜ୍ୟ ବାର୍ କାଉନସିଲର ମେମ୍ବର ହେଇଛନ୍ତି। ଯିଏ ଏ ଜିନିଷ ଯେତେବେଳେ ହେଲା, ଆମ ପାଇଁ ଗୋଟେ ଗର୍ବର ବିଷୟ। ସବୁ କେବଳ ମୁଁ ନୁହଁ, ଆମ ସଂଘ ନୁହଁ, ସାରା ଓଡ଼ିଶା, ଯାଜପୁର ଜିଲ୍ଲା ଆଜି ଗର୍ବିତ।
ଯାଜପୁରରୁ ମନୋଜ କୁମାର ରଣାଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।